ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପି ମହାପାତ୍ର 40 ବର୍ଷ ହେଲାଣି, କାହିଁକି ବିବାହ କରୁନାହାନ୍ତି? ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏମିତି ଏକ ରହସ୍ୟ ଅଛି, ଯାହା ଆଜି ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଲିପି ମହାପାତ୍ର ବହୁତ ସାରା ଫିଲ୍ମ ଏବଂ ସିରିଏଲ, ତା ସହିତ ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି। ତାଙ୍କର ଆଲବମ୍ ବହୁତ ସାରା ମଧ୍ୟ ବେଶ ଦର୍ଶକମାନଙ୍କୁ ମନ ଛୁଇଁ ପାରିଛି ଏବଂ ତାଙ୍କ ଆଲବମ୍ ମଧ୍ୟ ବହୁତ ଗୁଡ଼ିଏ ସୁପର ହିଟ୍ ହୋଇଛି ମଧ୍ୟ। ତା ସହିତ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଅଭିନେତ୍ରୀ ଲିପି ମହାପାତ୍ର ତାରାତାରିଣୀ ସିରିଏଲ ଖୁବ୍ ଜୋରଦାର ଆକ୍ଟିଂ କରିବା ସହିତ ତାଙ୍କ ଆକ୍ଟିଂ ମଧ୍ୟ ବେଶ ଦର୍ଶକମାନେ ପସନ୍ଦ କରିବା ସହିତ ଆଜି ଯାଏ ତାଙ୍କ ଆକ୍ଟିଂକୁ ମଧ୍ୟ ମନରେ ରଖିଛନ୍ତି। ତେବେ ଅଭିନେତ୍ରୀ ଲିପି ବିବାହ କରିବାର ବୟସ ହୋଇ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରୁନାହାନ୍ତି। ତେବେ କାହିଁକି 40 ବର୍ଷ ବୟସ ହୋଇଗଲାଣି, ବିବାହ କରୁନାହାନ୍ତି, ଏହା ଓଡ଼ିଶାର ଦର୍ଶକମାନେ ବା ଫ୍ୟାନ୍ମାନେ ପ୍ରଶ୍ନ କରିଛନ୍ତି। ତେବେ ଏକ ଷ୍ଟେଜ୍ ଶୋରେ ଲିପି ମହାପାତ୍ର କହିଛନ୍ତି ଯେ ତାଙ୍କର ମନ ମୁତାବକ ବର ପାଇନାହାନ୍ତି ବା ସ୍ୱାମୀ ପାଇନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ସେ ସିରିଏଲ୍ ଲାଇନ୍ ବା ଫିଲ୍ମ ଲାଇନ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ତାଙ୍କ କ୍ୟାରିୟର ଗଢ଼ିବାରେ ବ୍ୟସ୍ତ ରହୁଛନ୍ତି। ତେବେ ତାଙ୍କର କ୍ୟାରିୟର ଗଢ଼ି ସାରିଲା ପରେ ସେ ବିବାହ କରିବେ ବୋଲି ଏକ ସୋସିଆଲ ମିଡ଼ିଆରୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଲିପିଙ୍କର ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।